Hello friends, welcome to ଓଡ଼ିଆ ଲ ଫାର୍ମ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ Section 158 of Indian Penal Code ଉପରେ ଆଲୋଚନା କରିବା, ଯେଉଁଥିରେ କୁହାଯାଇଛି being hired to take part in an unlawful assembly or riot। ଅର୍ଥାତ୍ ଯଦି କେହି ବ୍ୟକ୍ତି ଜାଣିଶୁଣିକି କୌଣସି ଗୋଟେ ଅନଲଫୁଲ୍ ଆସେମ୍ବଲିରେ ଇଣ୍ଟେନ୍ସନାଲି ନିଜକୁ ସାମିଲ କରାନ୍ତି ବା କୌଣସି ଦଙ୍ଗାରେ ନିଜକୁ ସାମିଲ କରାନ୍ତି, ତାହେଲେ ଏଭଳି କ୍ଷେତ୍ରରେ ଏଇ ଯେଉଁ ବ୍ୟକ୍ତି ଯିଏ ନିଜକୁ ଏମିତି ଗୋଟେ ଅନଲଫୁଲ୍ ଆସେମ୍ବଲିରେ ବା କୌଣସି ରାୟଟ୍ରେ ସାମିଲ କରନ୍ତି, ତାହେଲେ ସେଇ ବ୍ୟକ୍ତିକୁ ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ କ'ଣ ପନିସମେଣ୍ଟ ଦେବାର ବ୍ୟବସ୍ଥା ରହିଛି, ସେ ଉପରେ ଆସନ୍ତୁ ବୁଝିବା। So according to this section, whoever is engaged or hired or offers or attempts to be hired or engaged to do or assist in doing any of the acts specified in section 141 shall be punished with imprisonment of either description for a term which may extend to 6 months or with fine or with both. ତାହେଲେ କ'ଣ କହିଲା ସେକ୍ସନ୍ 158 ଯେ ଯଦି କେହି ବ୍ୟକ୍ତି ନିଜକୁ ଇଣ୍ଟେନ୍ସନାଲି ଏନଗେଜ୍ କରାନ୍ତି ବା କୌଣସି ଅନଲଫୁଲ୍ ଆସେମ୍ବଲି ଦ୍ୱାରା ହାୟର ହେଇକି ସେଇ ବେଆଇନ ସଭାରେ ଯୋଗ ଦିଅନ୍ତି ବା କୌଣସି ଗୋଟେ ଦଙ୍ଗାରେ ନିଜକୁ ସାମିଲ କରାନ୍ତି, then that person will be punishable according to section 158 of Indian Penal Code। ଯେଉଁଥିପାଇଁ ସେ ବ୍ୟକ୍ତିକୁ କ'ଣ ପନିସମେଣ୍ଟ ଦେବାର ବ୍ୟବସ୍ଥା ରହିଛି ଯେ 6 ମାସ ପର୍ଯ୍ୟନ୍ତ କାରାଦଣ୍ଡ ବା ଫାଇନ୍ ବା ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ବ୍ୟବସ୍ଥା ରହିଛି। ତାମାନେ ବୋଥ୍ ଇମ୍ପ୍ରିଜମେଣ୍ଟ ଆଉ ଫାଇନ୍ ବି ମିଳିପାରେ। ସେଇଠି ଆଉ କ'ଣ କୁହାଗଲା? Or go to armed, and whoever being so engaged or hired as aforesaid goes armed or engages or offer to go armed with any deadly weapons, with anything which used as a weapon of offense is likely to cause death, shall be punished with imprisonment of either description for a term which may extend to 2 years or with fine or with both. ମାନେ ଯଦି କେହି ବ୍ୟକ୍ତି ନିଜକୁ କ'ଣ ଗୋଟେ କୌଣସି ଦଙ୍ଗାରେ ବା କୌଣସି ଅନଲଫୁଲ୍ ଆସେମ୍ବଲିରେ ସାମିଲ କଲା, ତାହେଲେ ତା ପାଇଁ ଆମର ରହିଛି କ'ଣ 6 ମାସ ପର୍ଯ୍ୟନ୍ତର ପନିସମେଣ୍ଟ। ସେଇଠି ଯଦି କୌଣସି ବ୍ୟକ୍ତି ନିଜ ପାଖରେ କୌଣସି ଗୋଟେ ଡେଡଲି ୱେପନ୍ ରଖିଥାଏ, ଡେଡଲି ୱେପନ୍ ମାନେ ଯେଉଁଥିରେ କାହାର କିଛି କ୍ଷତି କରିହେବ ବା କାହାକୁ କିଛି ନୁକସାନ ପହଞ୍ଚେଇହେବ, ଲାଇକ୍ ଗନ୍ ହେଲା, ବମ୍, କୌଣସି ଲାଠି, ଚାକୁ, ଠିକ୍ ଅଛି, ଯାହାଦ୍ୱାରା କି ଅନ୍ୟର କିଛି ଗୋଟେ କ୍ଷତି ହେବାର ଚାନ୍ସ ରହିଥାଏ, ତାହେଲେ ଏଭଳି କିଛି ଯଦି ଡେଡଲି ୱେପନ୍କୁ କେହି କ୍ୟାରି କରିଥାନ୍ତି, ତାହେଲେ ଏଇ କ୍ଷେତ୍ରରେ ସେ ବ୍ୟକ୍ତିକୁ କ'ଣ ନା 2 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ବା ଫାଇନ୍ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ର ପନିସମେଣ୍ଟ ଦିଆଯାଇଥାଏ according to section 158. So ଏଇ ପ୍ରକାର ଅଫେନ୍ସ ଆମର କଗ୍ନିଜେବଲ୍ ଅଟେ, ବେଲେବୁଲ୍ ଅଟେ ଆଉ ଏହାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟ୍ କରିଥାନ୍ତି, ଠିକ୍ ଅଛି। So this is all about section 158 of Indian Penal Code. I hope ଆପଣମାନେ ଆଜିର ସେକ୍ସନକୁ ଭଲ ଭାବେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ରହୁଛି ସେକ୍ସନରେ, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.